ହଉ, ମୁଁ ଆଉ ସଜେଇ ଆଉ। ନଡ଼ିଆ ଆଉ କ'ଣ କରିଛି, କ୍ଷୀର ଚାଉଳ ପଡ଼ିକି ଚିତଉ ହେଇଛି। ଆଉ ମା ସକାଳୁ ସକାଳୁ କଲାଣି ଦେଖ। କାନ୍ଦୁନୁ ମାୟା ଟିକେ। ବାପା ଖାଇସାରିଲେଣି, ଆମେମାନେ ଖାଇନୁ ଆଉ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଟିକେ ସଜେଇ ଟିକେ ଖାଲି ନଡ଼ିଆ କୋର ତ ମା ପକେଇ ଦେଇଥିଲା ସବୁ ପିଠାରେ, ଚିତଉରେ। ତ ଚିତଉ ଆଣରେ ସବୁ ନଡ଼ିଆ ପକେଇ ଦେଇଛି। ତ ନଡ଼ିଆ କୋର ନାହିଁ, ଖାଲି ଡ୍ରାଏ ଫ୍ରୁଟ୍ସ ଟିକେ, ଚେରି ଟିକେ ଆଉ କାଜୁ ଟିକେ ଏମିତି ସଜେଇ ନେଇଛି। ଆଉ ଏଥିରେ ରହିଲା କ୍ଷୀର। ତ କ୍ଷୀର ତ ଆମେ ଖାଇବୁନି କେହି, ଖାଲି ଟିକେ ଏମିତି ରଖିନେଇଛି। ଦେଖନ୍ତୁ ଚିତଉ କେତେ ବଢ଼ିଆ ହେଇଛି, ପୁରା କଣା କଣା ହେଇକିରି କେତେ ଭଲ ହେଇଛି। ଏଠି ରହିଲା ଚିତଉ। ତ ମା କରିଦେଲେଣି ସବୁ ଗୁଡ଼ାକ। ତ ଆଉ କିଛି ଆଣ ଅଛି। ଗରମ ଗରମ ଦେଖନ୍ତୁ ହାଉ କେମିତି ବାହାରିଛି। ଏମିତି ନଦିକି ରଖିଦେଇଛି। ୟା ଉପରେ କ'ଣ କରିବ, ଗୁଡ଼ ଟିକେ ଲଗେଇ ଲଗେଇ ଖାଇବା। ତ ମୁଁ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ବି ହେଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଖାଲି ନଡ଼ିଆ ପାଟି, ଖାଲି ନଡ଼ିଆ ନଡ଼ିଆ ଲାଗୁଛି। ଆହୁରି ଆଣ ଅଛି, କରିବ। ଏ ଗୋଟେ ପକେଇ ଦେଇ ବାରିଆଡ଼େ କମେଇ ଯାଇଛି ଏଠି। ତ ମୋ ପୁଅକୁ ଖୋଇସାରେ ଖାଇବା ଚିତଉ ଗୁଡ଼। ଏଇ ଚିତଉ ପିଠା ଦେଖନ୍ତୁ, ମୁଁ ଗୁଡ଼ ଲଗେଇ ଦେଇଛି ମୋ ପାଇଁ। ଏଇଟା ଗୋଟାରେ ଲଗେଇ ଆଉ ଗୋଟାରେ ଘଷି ଦେଇଛି। ଏଇନି ଆମେ ଖାଉଛୁ ଛୋଟବେଳୁ। ଆଉ ଏଇଠି ରହିଲା ଗହମ କ୍ଷୀରି, ଗୁଡ଼। ଆଲୋକର ଭାଇ ଖାଇବ ସମସ୍ତେ କ୍ଷୀରି। ଏଇଟା ଦିଡ଼ିଆ ହେଲା, ଲଗେଇଦେଲୁ ଗୋଟାରେ ନା, ତ କେମିତି ପାଣି ହେଇକି ଗୁଡ଼ା ରହିଛି। ଏବେ ଆକୁ ଏମିତି ରୋଲ୍ କରିକି ଖାଇବା। ଚାଲ, ଏଇଟା ଆମ ବାରିପଟଟା। ଇଏ ମୋ ସାଙ୍ଗରେ ଯିଏ ତାଙ୍କ ଘରୁ ଖାଇ। ବାରିଟା ଦେଖ, ଖାଲି ନଡ଼ିଆ ଗଛ। ଚାଲ, ଧୀରେ ପଡ଼ିବୁ ମ। ଚା ଚାଲେ ଚାଲେ, ମୁଁ ଜାଣିନି କୋଉଟା। ଚାଲ, ଜଲ୍ଦି ଚାଲେ, ମଙ୍କି I ହରି ଆମେ ଯିବା, ଖାଇଦେଇ ଜଲ୍ଦି ଯିବା ହାରି। ଚାଲ, ଜନ୍ଦା କିଛି କରିବନି, ଚାଲେ। ଆମ ବଡ଼ ମାହାର ନାତୁଣୀ। ହାଇ ହାଇ ହାଇ।
ଇଏ ନାଇଁ ମ ଆଇ ଭିଡ଼ିଓ ଆ ଆ ଆର କ'ଣ ଦେଖୁଛୁ? ଆ ଚୁଲି ଚୁଲି ଦେଖୁଛି ତମର ବାଥରୁମଟା କି ହେଲା। ଏଇଟା ବଡ଼ ଭାଉଜର ଝିଅ। ଆଉ ଏଇଠି ବଡ଼ ଭାଉଜ, ସାନ ଭାଉଜ ଦୁଇ ଜଣ ବସିଛନ୍ତି ଖାଇ। ଭଲ ଅଛି କି ଭାଉଜ? ନା, ସୁମନ ଆଇନି କି? ହଁ, କିଏ କହୁଥିଲ? ତମମାନେ ଖାଇସାରିଲଣି? ପିଲାମାନେ ଖାଇସାରିଲେଣି? କେତେବେଳେ ଶ୍ରାଦ୍ଧ ଦିଆ ସରିଲା? ସେଇଛ? ହଁ, କାଇଁ? ହଁ, କାର ଏଇଟା ତାଙ୍କ କିଚେନଟା। ବାପା କାଇଁ ଯାଇଛି ରେ? ଏଇଟା ତାଙ୍କ ଠାକୁର ଘର। ହଁ, ପାଟି। ହଁ, ତାଙ୍କ ଠାକୁର ଘର ଦେଖ। ନାଇଁ, ମୁଁ କିଛି ବେଶୀ ଖୋଲୁନି। ଏଇଟା ତା ଠାକୁର ଘର, କେତେ ସାଇଜ ସୁନ୍ଦର ରଖିଛି। ସିଏ ଆଇଛି, ଖାଲି ଦେଖିବାକୁ ଆଇଛି। ଏଇଟା ତାଙ୍କର ରୁମ୍, ଏଠି ଶୋଇଛନ୍ତି। ଆଜି ବଡ଼ ମାଙ୍କ ଶ୍ରାଦ୍ଧ। ବଡ଼ ବାପା, ବଡ଼ ମା ତାଙ୍କେ ଚିତଉ ଅମାବାସ୍ୟା ଗୋଟେ ଦିନ ଥିଲା ଚାଲି ଯାଇଥିଲେ, ତ ସେଥିଲାଗି ଆଜି ତାଙ୍କର ଶ୍ରାଦ୍ଧ। ବଡ଼ ମାର, ହଁ। ଏ ମଟରଟା କୋଉଠି ରଖିଛନ୍ତି କେମିତି? ଏଇଟା ତାଙ୍କର ସିଡ଼ି ଘରଟା କରୁଛନ୍ତି। ଏ ଛୁନା ଛୁନା ବା, ଏଠି ନାଳିଟା ରଖିଛନ୍ତି କିରେ? ସିଡ଼ିଟା, ସିଡ଼ି ପୁରା। ଆ ଯିବା ଆସା। ନାଇଁ, ଟିକେ ଖାଲି ଦେଖିକି ଆହୁରି ହେଲା, ଟିକେ ଖାଲି ଆମେ ମୁହଁରେ ପ୍ଲେଟ୍ ତ ପଡ଼ିଛି ଆଉ। ହୁଁ, ଜାନା ଜାନା ଜାନା। ଏଟା ଛାତ ଉପରଟା। ଆ ଆ ହାରିଆ।
ବହି ବହି ଯିବି, ପଢି ଆଉ ବହି ଯିବି। ଯିବି ଯିବି କାନ୍ଦି।
କିଏ ହେଇଯାଇଛି?
ଥରେ ଗୁଡ଼ ଗୋଳେଇଲି, ହେଲାନି। ଚୁଲିରେ ବସେଇ ଆଉ ଥରେ ଗୁଡ଼ ବନ୍ଦ ପକେଇଲି, ଖାଲି ଗୁଡ଼। ହଁ, ଆଉ ଚୁଲିରେ ବସେଇଥିଲି ଆଉ ମା କହିଲେ ଚିନି ଗୋଳ ବୋଲି ଗୋଳେଇଥିଲି, ଖାଲି ଗୁଡ଼ ଗୁଡ଼ ହେଇଗଲା, ଖାଲି ଗୁଡ଼ ଯାଇଲା।
ଆମର ତ ନାଗିଛି ଯେ ମୁଁ ଆଉ କହୁଥିଲି, ମୁଁ କହିଲି ଆଉ ଟିକେ କମେଇଲୁଣି, ମିଠା ଆଚାର ନା, ବେଶୀ ଗୁଡ଼ ଦରକାର ନାହିଁ।
ପୁରା ପୁରା ଶୁଖିଲା ତ ହେଇଗଲା ଆଉ।
ମନ୍ଦାନୀ ଆଇଛି କି? ଏ ମନ୍ଦାନୀ ଆଇଥିଲା, ସୁଧାନୀ ଆଇଥିଲା, ସେମାନେ ଅଳ୍ପ ଦିନ ରହି ପଳେଇଲେ। ମୁଁ ଏବେ ତାଙ୍କ ଘରେ 15 ଦିନ ଘରେ ରହିକି ଆଇଲି। ଆଉ ତାଙ୍କ ଘରେ 2 ଜଣ ଯାହାରେ ଆଉ ଆଇଲି। ଏବେ ମୋତେ ଆଉ ଥରେ ଛାଡ଼ିବାକୁ ଆଇଥିଲେ, ତାଙ୍କ ଘରୁ ଆଇଥିଲେ, ଶାଗ ଧରିକି ଉପରକୁ ପଳେଇଲେ। ମା କହିଲା ଗଛର ନୂଆ ପୁରା ନଣ୍ଡା କରିଦେଇଥିଏ। ତମର ଆଉ ସିଆଡ଼େ ଯିବୁ, ଦେଖିବା ରାକ୍ଷୀ ଆଡ଼େ, ରାକ୍ଷୀ ଗଲେ ସିଆଡ଼େ ଦେଖିବା।
ଏବେ ନାଇଁ, ଆର ବର୍ଷ ଯାଇଥିଲି। ହଁ, ଏ ବର୍ଷ ନାଇଁ, ଏବେ ଯାଇନି।
ପୁଅର ବସି ଖାଉଛନ୍ତି। ଆଉ ବାସ୍ ଏତିକି ଅଛି। କିଏ ଖାଇବା ଫ୍ରେଶ୍ ପପକର୍ନ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋ ଫ୍ରେଣ୍ଡ ମାନେ ତ ସେଥିଲାଗି ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ ସବୁବେଳେ, ଆଉ ମୋତେ ସବୁବେଳେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ସବୁ ଭଲ ପାଇବା ଦିଅନ୍ତୁ। ଆଉ କ'ଣ ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଚିତଲାଗି ଅମାବାସ୍ୟା, ସେଥିଲାଗି ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣମାନେ ଘରେ ସବୁ କ'ଣ କ'ଣ ପିଠା ବନେଇଛନ୍ତି ଆଜି? କିଏ ଚିତଉ ପିଠା ବନେଇଥିବ ତ କିଏ ଚକୁଳି ପିଠା ବନେଇଥିବ, କିଏ ଇଟଲି ଫିଟଲି, ଯାହାକୁ ଯେଉଁଟା ପସନ୍ଦ ଥିବ। ମୋତେ ତ ଚକୁଳି ପସନ୍ଦ ଆଉ ଚିତଉ। ମୋତେ ସେମିତି ଦେଖିବାକୁ ଗଲେ କୌଣସି ଜିନିଷ ପସନ୍ଦ ଅପସନ୍ଦ ବୋଲି ନାହିଁ, ମୋତେ ସବୁ ଜିନିଷ ପସନ୍ଦ। ମୁଁ ସବୁ ଜିନିଷ ଖାଲି ଟିକେ ଟେଷ୍ଟ ହେଇଥିବାର ଅଛି। ତ ଆଜି ଚିତଉ ମା ଆପଣଙ୍କୁ ଦେଖେଇଲା, ମା ପିଠା ବନେଇଥିଲା ଚିତଉ ପିଠା। ତ ସେ ହେଉଛି କ'ଣ, କ୍ଷୀର ଆଉ ନଡ଼ିଆ ଚୁନା ମିଶେଇକିରି ପିଠା ବନେଇଥିଲା। ତ ଆପଣମାନେ ଦେଖିଲେ ସେ କେତେ ସଫ୍ଟ ଥିଲା। ମୁଁ ବି ଗତ ବର୍ଷ ମୁଁ ବି ବନେଇଥିଲି ପିଠା, ଚିତଉ ପିଠା। ତ କ'ଣ ବେଶୀ ସଫ୍ଟ ହେଇଗଲା କ'ଣ, ବହୁତ ଥର ଭାଙ୍ଗିଲା, ବହୁତ ଭାଙ୍ଗିଲା। ଚୁଟି ଦେଖୁନି ଫ୍ରେଣ୍ଡସ୍, କେତେ ପତଳା ହେଇଗଲାଣି। ପାଟି କରନି ବାବା। ଏବେ ତ ଆମେ ମନ୍ଦିର ଯାଇଥିଲେ ନାଇଁ ବାବା? ମନ୍ଦିର ଯାଇଥିଲେ, ମିଶିକି ମନ୍ଦିର ଯାଇଥିଲେ ନାଇଁ ବାବା? ମୁଁ ଆମ ପିଲାର କେମିତି ଚୁଟି କାଟି ଦେଇଛି ଦେଖ।
ମା ଆଉ ମୁଁ ଆଈ।
ହଁ, ସବୁ ମିଶିକି ଯାଇଥିଲେ ନାଇଁ? ତ ଆମେ ହଁ, ବସ ତମେ ବସ।
ଆଜି ଆମ ଗଲନି।
ଆଳତି ସରିଲାକୁ ଆମେ ପଳେଇ ଆସିଲୁ। ମା ଅଛି, ଆଉ ଟିକେ ପରେ ଆସିବ। ତ ତାପରେ ଆମେ ପିଠା ଖାଇସାରିଲା ପରେ ମୁଁ ଚାରିଟା ପିଠା ଦେଖିଲେ ଆପଣମାନଙ୍କୁ, ଗୁଡ଼ ଲଗେଇକି ଆମେ ଖାଉଛୁ। ଆମେ ଛୋଟବେଳରୁ ଆମ ମା ମାନେ ଆମେ ମୁଁ ଜାଣିଲାଠୁ ମୁଁ ସେମିତି ହିଁ ଖାଏ। ବାବା ପାଟି ନାହିଁ। ଜାଣିଲାଠୁ ହିଁ ସେମିତି ହିଁ ଖାଏ। ଗୁଡ଼ ଟିକେ ଲଗେଇଦେଲେ ସେ କ'ଣ ପାଣି ହେଇଯାଏ। ତ ପାଣି ହେଇଗଲେ କହି ପାଟିରେ ପାଣି ଆସିଛି। ଆରେ ବାବା ରହ। ତ ପାଣି ହେଇଗଲେ ସେଇଟାକୁ ରୋଲ୍ କରିକି ଆମେ ସେମିତି ଖାଉ, ନହେଲେ ହାତରେ ଜଷ୍ଟ ଛିଡ଼େଇ ଛିଡ଼େଇ ଖାଇଲେ ସେଇଟା ସଫ୍ଟ ହେଇନା। ହାତରେ ଛିଡ଼େଇ ଛିଡ଼େଇ ଖାଇଲେ ରୋଲ୍ କରିଦେବୁ। ମୁଁ ରୋଲ୍ କରିକି ଦେଖ, ଆପଣମାନେ ଦେଖିପାରୁଥିବେ, ରୋଲ୍ କରିକି ରଖିଥିଲି। ତ ରୋଲ୍ କରିକି ସେମିତି ଖାଇଦେଉଛୁ। ଆଉ ଯାହାକୁ ପସନ୍ଦ ସେ କ୍ଷୀରରେ ବୁଡ଼େଇକି ଖାଇବେ। ଗୁଡ଼ ଥିଲା ଗିନାରେ, ଆଉ କ୍ଷୀରି ବନେଇଥିଲା ମା, ଗହମ କ୍ଷୀରି। ତ ସବୁ ଏମିତି ମିଶିକି ଖାଇଲୁ। ତାପରେ ପଡ଼ୋଶୀ ଘର ଗୋଟେ ବଡ଼ ମାଆଙ୍କର ଆଜି ଶ୍ରାଦ୍ଧ ଥିଲା। ସେ ବଡ଼ ମା ଦେଖିଲେ ଆପଣମାନଙ୍କ ଫଟୋରେ, ସେ ବଡ଼ ମା ଆମମାନଙ୍କୁ ବହୁତ ଭଲ ପାଏ, ମାନେ ଗୋଟେ ଝିଅ ଭଳିଆ, ସେ ନିଜ ଝିଅ ଭଳିଆ। ମୋତେ ଛୋଟବେଳୁ ତାଙ୍କ ନେଇ ଘରେ କେତେ କ'ଣ ଖାଇବା ପିଇବା ମୋତେ କ'ଣ କରିଥିବେ। ହଁ, ହ୍ୱାଇଟ୍ ହେଇଛି, ମଇଳା ଅଛି, ଛି ଦେଖାନି, ହସିବୁ ତ ଛି। ଆରେ ବାବା ରହ। ତ ବହୁତ ଭଲ ପାଇବା। ତ ମୁଁ ଯେଉଁ ବର୍ଷ ମୁଁ ବାହା ହେଲି, ସେଇ ବର୍ଷ ହିଁ ତାଙ୍କେ ଏଇ ଚିତଲାଗି ଚିତଉ ଅମାବାସ୍ୟାର ପୂର୍ବ ଦିନ ହିଁ ତାଙ୍କର ଡେଥ୍ ହେଇଥିଲା। ଆମରି ଘରେ ହିଁ ବାରିପଟେ ହେଇଥିଲା। ଚୁନା କୁଟିବାକୁ ଆସିଥିଲେ ସେଇ ଢିଙ୍କିରେ, ତ ସେଇ ଟାଇମ୍ରେ ହିଁ ତାଙ୍କର ଡେଥ୍ ହେଇଥିଲା। ତ ଏଇ ଟାଇମ୍ରେ ମୁଁ ଅଛି କେମିତି ଭାଗ୍ୟକୁ, ସେ ମାନେ ତାଙ୍କର ଦଶା ଫସା ଯେଉଁ ଏକାଦଶ କରିଥିବ ଡାକିଥିଲେ, ମୁଁ ଆସିପାରିନଥିଲି। କିନ୍ତୁ ଏଇ ଶ୍ରାଦ୍ଧ ଟାଇମ୍ରେ ଅଛି ତ ଯାଇଥିଲି। ସେ ଭାଉଜ, ବଡ଼ ଭାଉଜ, ସାନ ଭାଉଜ, ତାଙ୍କ ପିଲାମାନେ ସମସ୍ତେ ଥିଲେ। ତ ଡାକିଥିଲେ, ତ ମା କହିଲା ଯା, ନହେଲେ ଖରା ହେବେ କଣ। ତ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି ତାଙ୍କ ଘର କେମିତି। ଆଉ ସେଠି ବଡ଼ବାପା ଶୋଇଥିଲେ। ଆଉ ଶ୍ରାଦ୍ଧରେ କ'ଣ କ'ଣ ବନେଇଥିଲେ, ଆମର ଏପଟେ ଗାଁରେ କ'ଣ କ'ଣ ବନଉଛନ୍ତି ଆପଣମାନଙ୍କୁ ଦେଖେଇଲି। କେମିତି ବସୁଛନ୍ତି ସବୁ ସାହି ପଡ଼ିଶା ସବୁ ଏମିତି ଡାକିକିରି ସବୁ ମିଶିକି ଖାଉଛନ୍ତି ଏମିତି। ବାବା ନାଇଁ, ପାଟି ନାଇଁ। ପୁଅ ପାଇଁ ପପକର୍ନ ବନେଇଥିଲି, ସେ ବି ଆପଣମାନଙ୍କୁ ଦେଖେଇଲି ପପକର୍ନ। ତ ମନ୍ଦିରର ଏବେ ବି ମୁଁ ଆଜି ମା ମନ୍ଦିର ଯାଉଥିଲା, ମନ୍ଦିର ଯାଇଥିଲି। ମନ୍ଦିର ଆସୁ ଆସୁ ଶାଢ଼ୀ ବି ଚେଞ୍ଜ କଲି। ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି ଭାବି ମୁଁ କହିଲି ତ ଟିକେ ବନେଇଦେବି ଭିଡ଼ିଓ, ତ ସେଥିଲାଗି ବନେଇଦେଲି। ଶାଢ଼ୀ ବି ଚେଞ୍ଜ କଲି। ମନ୍ଦିରକୁ ଯାଇଥିଲି, କିନ୍ତୁ ଆମେ ଯାଉ ଯାଉ ହଠାତ୍ କିନା ଆଳତି ଷ୍ଟାର୍ଟ ହେଇଗଲା। ତ ଫଟୋ ଫଟୋ ଆପଣଙ୍କୁ ନହେଲେ ଦେଖେଇଥାନ୍ତି। ଆମ ଗାଁର ଠାକୁର କେତେ ସୁନ୍ଦର, ନିଶ୍ଚୟ ଦେଖେଇଥାନ୍ତି ଫ୍ରେଣ୍ଡସ୍। ତ ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ତ ଆଉ ଯେଉଁମାନେ ଲାଇକ୍ ଦେଉନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନଙ୍କୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଫ୍ରେଣ୍ଡସ୍, ଆରେ ୟାର, ମୁଁ ତ ଏତେ ମାନେ ଯାହା ବି ପରିଶ୍ରମ କରୁଛି ନା, ଏବେ 2 ଦିନ ମାନେ ବହୁତ ଲେଟ୍ରେ ବ୍ଲଗ୍ ଗୁଡ଼ା ଯାଉଛି, କାହିଁକିନା ମୋ ପୁଅ ଆର ପାଠ ପଢ଼ା, ତା ସହିତ ସିଏ ତାର ଭିଡ଼ିଓ ଦେଖା ଦେଖି ସବୁଥିରେ ଏଇଠି ମୋର ଆଉ ନେଟ୍ ମାନେ ଡାଟା ହିଁ ରହୁନି। ତ କ'ଣ କରିବା? ତାପରେ ମୁଁ ବି ଦେଖୁଛି ଇଆଡ଼ୁ ସିଆଡ଼ୁ ହେଇକି କ'ଣ କ'ଣ ସବୁ ଦେଖୁଛି। ମୁଁ ଘରେ ସିରିଏଲ୍ ଗୁଡ଼ାକ ମୋବାଇଲରୁ ଦେଖୁଛି, ହିନ୍ଦୀ ସିରିଏଲ୍ ଗୁଡ଼ାକ। ତ ସେ ଜଲ୍ଦି ସରେ ସର୍ଟ ଭିଡ଼ିଓ ଗୁଡ଼ାକ ଦେଖୁଛି ଏମିତି, ଆଉ କ'ଣ କରିବା ଆଉ। ତ ଭିଡ଼ିଓ ବହୁତ ଲେଟ୍ରେ ଯାଉଛି ଫ୍ରେଣ୍ଡସ୍। ଆହୁରି ବ୍ଲଗ୍ ଗୁଡ଼ାକ ଅଛି, ନାନୀ ଘରେ ବନେଇଛି, ନାନୀ ଘର ହୋମ୍ ଟୁର୍ ମାନେ ବନେଇଛି, କ'ଣ କ'ଣ ବନେଇଛି, ତ ସବୁ ଆସ୍ତେ ଆସ୍ତେ ଏମିତି ଗୋଟେ ଗୋଟେ ଯିବ ଫ୍ରେଣ୍ଡସ୍। ତ ଯେଉଁମାନେ not subscribe କରି ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅ ଫ୍ରେଣ୍ଡସ୍। ତ ଏଠି ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। Bye bye, love you.